ସ୍ମାର୍ଟ ସିଟିରେ ଶବଦାହ ପାଇଁ ସ୍ଥାନ ନାହିଁ। ଜମି ମାଫିଆ କବ୍ଜାରେ ଶ୍ମଶାନ ଜମି। ସରକାର ସବୁ ଜାଣି ଚୁପ୍। ଏହାକୁ ନେଇ ରହିଛି ଏଥରର ଇନଭେଷ୍ଟିଗେସନ ରିପୋର୍ଟ, ଜୁଇ ମାଗୁଛି ଜାଗା। ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀର ଶ୍ମଶାନ ଜମି। ସମ୍ପର୍କୀୟଙ୍କ ଶବ ଦାହ କରିବାକୁ ଏଣେ ତେଣେ ଶ୍ମଶାନ ଖୋଜି ବୁଲୁଛନ୍ତି ରାଜଧାନୀବାସୀ। କାହିଁକିନା ଏକର ଏକର ଶ୍ମଶାନ ଜମିକୁ ବେଆଇନ ଭାବେ ମାଡ଼ି ବସିଛନ୍ତି ମୁଷ୍ଟିମେୟ ଲୋକେ। ସରକାର ସବୁ ଜାଣି ଚୁପ୍।
ଜୁଇ ଜଳିବାକୁ ଜାଗା ନାହିଁ, ଶବ ଧରି ଶ୍ମଶାନ ଖୋଜି ବୁଲୁଛନ୍ତି ସମ୍ପର୍କୀୟ। ଖୋଦ୍ ରାଜଧାନୀରେ ବେଶ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଏଭଳି ଅବସ୍ଥା। କାରଣ ଶ୍ମଶାନ ସବୁ ଏବେ ଜମି ମାଫିଆ ଓ ବେଆଇନ ଜବରଦଖଲକାରୀଙ୍କ କବ୍ଜାରେ। ପ୍ରଥମେ ରାଜସ୍ୱ ଓ ପରେ ଜଙ୍ଗଲ ଜମି ପରେ ଏବେ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଶ୍ମଶାନ ଜମି ଉପରେ। ରାତାରାତି ସେଠି ଗଢ଼ି ଉଠୁଛି ଦୋକାନ ଘର ସାଙ୍ଗକୁ କୋଠାବାଡ଼ି। ଶ୍ମଶାନ ଖାଲି ରହିଯାଇଛି ସରକାରୀ ରେକର୍ଡ ଖାତାରେ। କେଉଁଠି ଅଛି ଶ୍ମଶାନ? ଖୋଜି ଖୋଜି ପହଞ୍ଚିଥିଲୁ ଡମଣା ଗାଁ ପାଖରେ। କେତୋଟି ସମାଧି ଦେଖି ବହୁ କଷ୍ଟରେ ଜାଣିଲୁ ଇଏ କୁଆଡ଼େ ଡମଣା ଗାଁର ବହୁ ପୁରୁଣା ଶ୍ମଶାନ। ଖାତା ନମ୍ବର 217, ପ୍ଲଟ୍ ନମ୍ବର 264 ଓ 263। ମୋଟ ଶ୍ମଶାନ ଜମିର ପରିମାଣ 1 ଏକର 120 ଡିସମିଲ ଅଛି। ହେଲେ ଏତେ ବଡ଼ ଜାଗାରେ ଶ୍ମଶାନ କେଉଁଠି ଖୋଜିବାକୁ ପଡ଼ିଲା, କାରଣ ସେଠି ଗଢ଼ି ଉଠିଛି ଗ୍ୟାରେଜ, ଆଶ୍ରମ ଆଉ କ୍ଲବ ଘର, ଯାହାକୁ ନେଇ ଗାଁ ଲୋକଙ୍କ ପ୍ରବଳ କ୍ଷୋଭ।
ବର୍ତ୍ତମାନ ସେଇଟା କବଳିତ ହେଇଯାଇଛି, ଆଶ୍ରମ ଫାଶ୍ରମ କରିଦେଇଛନ୍ତି ସେଠି। ସେ ମଶାଣି ଅଛି, କିନ୍ତୁ ତାକୁ ୟୁଜ୍ କରୁନାହାନ୍ତି। କାଳକ୍ରମେ ଯେତେବେଳେ ଆସିଲେ ଏପଟେ, ସେଠି ଯେତେବେଳେ ଜାଗା ନ ମିଳିଲା, ଅନ୍ୟ ଜାଗାରେ ଆଣିକି ପୋଡ଼ିଲେ।
ଆମ ଗ୍ରାମବାସୀମାନେ ଯେଉଁ ମଶାଣିକି ପ୍ରଥମେ ବ୍ୟବହାର କରୁଥିଲେ, ବର୍ତ୍ତମାନ ବି ତାକୁ ବ୍ୟବହାର କରୁଛନ୍ତି। ସେ ଜାଗା ତାକୁ ବର୍ତ୍ତମାନ ସରକାର କିଛି ଜାଗା ଜଣକୁ ଲିଜ୍ ଦେଇଦେଲା, ବାକି କିଛି ଅଂଶରେ ଅଲଗା ଲୋକ ଜବରଦଖଲ କରୁଛନ୍ତି, ଯାହାଫଳରେ କି ଆମେ ବର୍ତ୍ତମାନ ବହୁତ ଅସୁବିଧା ହେଉଛି। ଆମର ଦାବି ହେଉଛି ସରକାର ନକ୍ସାରେ ଅନୁସାରେ ମଶାଣି ଯାହା ଅଛି ତାକୁ ଉଦ୍ଧାର କରାଯାଇ ବାଉଣ୍ଡରୀ କରିକିରି ଡମଣା ଲୋକଙ୍କୁ ହସ୍ତାନ୍ତର କରାଯାଉ, ଯାହାଫଳରେ କି ଆମେ ଶବ ଦାହ କରିପାରିବୁ।
ସେମିତି ଏ ହେଉଛି ଭୁବନେଶ୍ୱରର କପିଳ ପ୍ରସାଦଠାରେ ଥିବା ଆଉ ଏକ ପୁରୁଣା ଶ୍ମଶାନ, ଗରାବଡୁ ଶ୍ମଶାନ। ସରକାରୀ ରେକର୍ଡରେ ଖାତା ନମ୍ବର 2279, ପ୍ଲଟ୍ ନମ୍ବର 851, 872 ଓ 913ରେ ପାଖାପାଖି 2.5 ଏକର ପରିମିତ ଜମି ଉପରେ ରହିଥିବା ଏ ଶ୍ମଶାନ ରାଜଧାନୀର ସବୁଠୁ ବଡ଼ ଶ୍ମଶାନ ଭାବେ ଜଣାଶୁଣା। ହେଲେ 2.5 ଏକରରୁ ଏବେ ଶ୍ମଶାନ ଅଛି ମାତ୍ର ଅଧ ଏକର ଜମିରେ। ବଳକା ଜମି ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ଖେଳ ପଡ଼ିଆ, କେଉଁଠି ଘର ଓ ରାସ୍ତା ହୋଇ ସଂକୁଚିତ ହୋଇଗଲାଣି ଶ୍ମଶାନ। କିଏ, କେମିତି ଓ କିଭଳି ଏ ଶ୍ମଶାନ ଜାଗା ଜବରଦଖଲ କଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହା ପ୍ରଶାସନ ଅଜାଣତରେ ହୋଇଛି ନା ଜାଣିଶୁଣି ଚୁପ୍ ଅଛି ପ୍ରଶାସନ? ଜବାବ ମାଗୁଛନ୍ତି ପୁରୁଣା ଭୁବନେଶ୍ୱର ବାସିନ୍ଦା।
କାଳକ୍ରମେ ଏ ଜାଗାକୁ ଅଲରେଡ଼ି ହରିଲୁଟ ହେଇସାରିଲାଣି, କିଛି ଆଉ ନାହିଁ କହିଲେ ଚଳେ। ଖାଲି କହିଲେ ଏଇ ପଡ଼ିଆଟା ଅଛି ଏବଂ ମଶାଣିର ଅବସ୍ଥା ତ ଆପଣ ମାନେ ଆଖିରେ ଦେଖୁଥିବେ। କିଛି ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ ଏ ଜାଗାକୁ ମାଡ଼ି ବସି ଘର କରି ଭଡ଼ା ଫଡ଼ା ଲଗେଇଛନ୍ତି। ଯେତେ ଯିଏ ଇଏ କଲେ ବି ମାନେ ସରକାରୀ ସ୍ତରରେ ସେମିତି କିଛି ଖୋଳତାଡ଼ ହେଉନାହିଁ। ଯଦି ହୁଅନ୍ତା, ମୁଁ ଭାବୁଛି ଭଲ ହୁଅନ୍ତା। ମଶାଣି ଯାଇଠି ଗୋଟେ ପିଲାପୋତା ଜାଗା ଥିଲା, ତାକୁ ବି ଘର ଫର କରିସାରିଲେଣି।
ଇଏ କୁଆଡ଼େ ଲକ୍ଷ୍ମୀସାଗର ଶ୍ମଶାନ। ଦେଖନ୍ତୁ କେମିତି ଏଠି ଅଳିଆ ପକାଉଛି ବିଏମ୍ସି। ତଥ୍ୟ ଅନୁସାରେ ଖାତା ନମ୍ବର 1988 ଓ ପ୍ଲଟ୍ ନମ୍ବର 2694ରେ ଥିବା ମୋଟ ଶ୍ମଶାନର ପରିମାଣ 3 ଏକର 370 ଡିସିମିଲ। ହେଲେ ଜବରଦଖଲ ଏତେ ଯେ ଶବଦାହ ପାଇଁ ଜାଗା ଖୋଜିବାକୁ ପଡୁଛି। ସେମିତି ସରକାରୀ ତଥ୍ୟ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନୟାପଲ୍ଲୀରେ 14 ଏକର ଜମିରେ ଥିଲା 3ଟି ଶ୍ମଶାନ। ହେଲେ ସ୍କୁଲ ଓ କଲେଜକୁ ଜମି ଦେଇ ଏବେ ମାତ୍ର ଅଧ ଏକର ଜାଗାରେ ଚାଲିଛି ଶବଦାହ। ଏମିତିକି ଏକ ମଶାଣି କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 1କୁ ବି ଲାଗିଛି। ସେଠାକୁ କିଏ ଆଉ ଶବଦାହ କରିବାକୁ ଯିବ କହିଲେ? ଆଉ ଏଠି ଶ୍ମଶାନ ଜମି ବଣ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ଲୋକେ ଆତ୍ମୀୟ ସ୍ୱଜନଙ୍କ ଶବ ଦାହ ପାଇଁ ସ୍ୱର୍ଗଦ୍ୱାର ନେବାକୁ ବାଧ୍ୟ ହେଉଛନ୍ତି। ଆଉ ଇଏ ଗାଡ଼କଣ ଶ୍ମଶାନ। 1 ଏକର 980 ଡିସିମିଲ ଜମିର ଅଧାରୁ ଅଧିକ ଜମିରେ ଏବେ ସରକାର ନିର୍ମାଣ କରୁଛନ୍ତି ପାନୀୟ ଜଳ ପ୍ରକଳ୍ପ। ବାକି ଜମିରେ ଶ୍ମଶାନ ପାଇଁ 2016 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା ବିଏମ୍ସି। ମୋଟ ବ୍ୟୟ ଅଟକଳ ଥିଲା 20,56,000 ଟଙ୍କା। ତେବେ ନଜର ପକାନ୍ତୁ ଏହି ଶ୍ମଶାନର ସ୍ଥିତି ଉପରେ, କେମିତି ଅବ୍ୟବସ୍ଥା ମଧ୍ୟରେ ଅଛି ଏ ମଶାଣି। ଜନ୍ତୁ ଭୟରେ ଲୋକ ଆସିବାକୁ ଡରୁଛନ୍ତି।
ଗୋଟେ ଶବଦାହ କରିବାକୁ ହେଲେ ଏବେ ଆମେ ପାଉଁଶକୁ ଆଡ଼େଇବା ପରେ ଆମେ ଶବଦାହ କରୁଛୁ। ତା ପ୍ରାୟ ଅଧାରୁ ଅଧିକ ଲୋକ ମଧ୍ୟ ଶ୍ମଶାନ ଅସୁବିଧା ଯୋଗୁଁ ଏବେ ପ୍ରାୟ ସ୍ୱର୍ଗଦ୍ୱାର ପଳାଉଛନ୍ତି, ନହେଲେ ସତ୍ୟନଗର ଶ୍ମଶାନ ଯେଉଁଟାକି ଅଛି, ସତ୍ୟନଗର ଶ୍ମଶାନ ଯେତିକି ଜାଗା ରହିବା କଥା ରହୁଛି, କିନ୍ତୁ ଆମ ନୂଆପଲ୍ଲୀ ଶ୍ମଶାନ ତ କୌଣସି ଜାଗା ହିଁ ନାହିଁ। ଆଉ ଯେଉଁଟାକି ଆମର 14 ଏକର କେବେ ଥିଲା, ଟୋଟାଲ୍ ସର୍ବମୋଟ ଥିଲା 14 ଏକର, ଏବେ ସେଇଟା ଟୋଟାଲ୍ ବୋଧେ ହେବ 1.5 ଏକର ଖଣ୍ଡ ରହିଯାଇଛି। ଆଉ ଟୋଟାଲ ଗାଁର ମିଶେଇକି ଟୋଟାଲ ଶ୍ମଶାନ ଚାରିଟା ସାହିର ଅଛି 1.5 ଏକର।
ଆମର ଚାରି ସାହିର ଯାହା ଶ୍ମଶାନ ଥିଲା, ଆମର ବାସିନ୍ଦା, ଆମ ମା ନୂଆପଲ୍ଲୀ ବାସିନ୍ଦାମାନଙ୍କର ଆମର ଇଚ୍ଛା ଯେ ଆମ ଚାରି ସାହିଙ୍କର ଯାହା ଅଛି, ଯେତେ ଅଛି ଚାରି ସାହିଙ୍କର ଯେଉଁ ଶ୍ମଶାନ ଜାଗା, ତାକୁ ଆମକୁ ହସ୍ତାନ୍ତର କରାଯାଉ। ଆମର ପୂର୍ବପୁରୁଷ ସେଇଠି ଶବଦାହ ହେଇଥିଲେ, ଆଉ ଆମର ପିଢ଼ି ବି, ଆମର ଯେଉଁମାନେ ଅଛନ୍ତି ବି, ସେମାନେ ବି ସେଠି ଶବଦାହ କରନ୍ତୁ, କାହିଁକିନା ଆମର ଆତ୍ମା ଏଇଠି, ତେଣୁ ଆମ ଶବଦାହ ବି ଏଇଠି ହେବା ଦରକାର। ଆମେ ବାହାରୁ କାହିଁ ନେବୁ?
ଦେଖିଲେ ତ ରାଜଧାନୀରେ ଥିବା ଶ୍ମଶାନ ଗୁଡ଼ିକର ଦୁରବସ୍ଥା। ଅନୁସନ୍ଧାନ କହୁଛି ପାଖାପାଖି 450 ଏକର ଶ୍ମଶାନ ଜମିରୁ ଅଧାରୁ ଅଧିକ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଆଉ କିଛି ଜାଗାରେ ସରକାର ନିର୍ମାଣ କରୁଛନ୍ତି ବିଭିନ୍ନ ପ୍ରକଳ୍ପ। ସରକାରୀ ପ୍ରକଳ୍ପ ପାଇଁ ସରକାର କାହିଁକି ଶ୍ମଶାନ କିସମ ଜମିକୁ ବ୍ୟବହାର କରୁଛନ୍ତି? ନିଜ ସରକାର ନିଜ ଆଇନକୁ ବେଖାତିର କରୁଥିବା ଯୋଗୁଁ ଜବରଦଖଲକାରୀଙ୍କ ସାହସ ବଢୁନି କି? ତେଣୁ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଶୂନ।
ଯେଉଁମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ଛୋଟିଆ ଦୋକାନ କରିଛନ୍ତି, ପାନ ଦୋକାନ ଟିକେ କରିଛି, କମ୍ପ୍ୟୁଟର ସେଣ୍ଟର କରିଛି, ତାକୁ ଏମାନେ କ'ଣ କରୁଛନ୍ତି, ଉଠେଇ ଦେଉଛନ୍ତି। ବଡ଼ ବଡ଼ିଆଟେ ହାତ ମାରୁନାହାନ୍ତି। ଆପଣ ଦେଖିବେ, ଏଇ ଶ୍ମଶାନ ହେଉ କି ଯେକୌଣସି ଜାଗା ହେଉ, ଅଧିକାଂଶ ଜାଗାରେ ବଡ଼ ବଡ଼ିଆ ମାଡ଼ି ବସୁଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ, ନିୟମଟା ସମସ୍ତଙ୍କ ପାଇଁ ସମାନ ହେଉ। ଯଦି ନିୟମଟା ଆମେ ଅଲଗା ଅଲଗା କରିଦେବା, ଗରିବ ପାଇଁ ଗୋଟେ, ବଡ଼ ଲୋକ ପାଇଁ ଗୋଟେ।
ଯେଉଁମାନେ ଏଥିପାଇଁ ଦାୟୀ, ମୁଁ ତ ନିନ୍ଦା କରୁଛି। କାହିଁକି ନିନ୍ଦା କରୁଛି? ମୋ ବ୍ୟକ୍ତିଗତ ଦୃଷ୍ଟିକୋଣ ନୁହେଁ, ଏ ସହରକୁ ସ୍ମାର୍ଟ ସିଟି କରିବାରେ ଯେଉଁ ବାଧା ସୃଷ୍ଟି ସେମାନେ କରୁଛନ୍ତି, ସେମାନେ ଯଦି ସଚେତନ ହୁଅନ୍ତେ, ସେମାନେ ଯଦି ଶୃଙ୍ଖଳା ଶାସନଟାକୁ ଗୋଟେ ନିର୍ମମ ଭାବରେ ହୁଅନ୍ତୁ ବା ସଠିକ୍ ଭାବରେ ହୁଅନ୍ତୁ ବା ଜୋରଦାର ଭାବରେ ଗ୍ରହଣ କରନ୍ତେ ପଦକ୍ଷେପ, ତାହେଲେ ଏସବୁ ହୁଅନ୍ତା ନାହିଁ।
ଅଧିକାଂଶ ଶ୍ମଶାନ ଜମି ବିଏମ୍ସି ଏରିଆରେ ଥିଲେ ମଧ୍ୟ ମାଲିକାନା ରହିଛି ସାଧାରଣ ପ୍ରଶାସନ ପାଖରେ। ତେଣୁ ସେ ଜମିରୁ ଜବରଦଖଲ ଉଚ୍ଛେଦ କରିବାରେ ବିଏମ୍ସି କି ସାଧାରଣ ପ୍ରଶାସନ କାହାରି ଆନ୍ତରିକତା ନଥିବା ଜଣାପଡ଼ିବା ପରେ ୟା ପଛରେ ବଡ଼ ଧରଣର ଜାଲିଆତି ଚାଲିଥିବା ସନ୍ଦେହ କରାଯାଉଛି।
ସ୍ପେସିଫିକ୍ କେଉଁ ଜାଗାରେ ଯଦି ବେଆଇନ କିଏ ଦଖଲ କରିଥିବ, ଯଦି ସେ ଜମି ଯଦି ବିଏମ୍ସି ହସ୍ତଗତ ହେଇଥିବ, ବିଏମ୍ସି ଅଧୀନରେ ଥିବ, ତାହେଲେ ଯଦି ଆମର ଦୃଷ୍ଟିଗୋଚର ହେବ, ନିଶ୍ଚିତ ତାକୁ ଆମେ ଯେଉଁମାନେ ବେଆଇନ ହୋଇଥିବ ତାଙ୍କୁ ହଟାଯିବ ଏବଂ ତାକୁ ପୁନରୁଦ୍ଧାର କରାଯିବ। ନର୍ମାଲି ମୁଁ ଯେତେବେଳେ କହିଲି, ଯଦି ସ୍ପେସିଫିକ୍ ଆସିବ, ଯଦି ବିଏମ୍ସିର ପ୍ରପର୍ଟି ହେଇଥିବ, ନିଶ୍ଚିତ ତାକୁ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ।
ଶ୍ମଶାନ ଜମି ଜବରଦଖଲ ପ୍ରସଙ୍ଗରେ ସାଧାରଣ ପ୍ରଶାସନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। Bureau report, OTV.
ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଚାଲିଛି ଏମିତି ବେଆଇନ କାମ। ରାଜ୍ୟର ସବୁଆଡ଼େ ଏବେ ଜବରଦଖଲକାରୀଙ୍କ ଟାର୍ଗେଟରେ ଅବ୍ୟବହୃତ ସରକାରୀ ଜମି। ଦେଖନ୍ତୁ ଏ ରିପୋର୍ଟ।
ରାଜଧାନୀ ଉପକଣ୍ଠରେ ମଧ୍ୟ ଚାଲିଛି ଶ୍ମଶାନ ଜମି ଜବରଦଖଲ। ଏ ହେଉଛି ଭୁବନେଶ୍ୱର ତହସିଲ ଚନ୍ଦକା ପଞ୍ଚାୟତର ଦାରୁଠେଙ୍ଗଠାରେ ଥିବା ସରକାରୀ ଶ୍ମଶାନ ଜମି। ନଜର ପକାନ୍ତୁ ଏହି ଶ୍ମଶାନ ଜମିର ସରକାରୀ ଦସ୍ତାବିଜ ଉପରେ। ପ୍ଲଟ୍ ନମ୍ବର 220 ଏବଂ 185, କିସମ ଶ୍ମଶାନ, ମୋଟ 3 ଏକର 856 ଡିସିମିଲ। ହେଲେ ଏହି ଜମିରେ କ'ଣ ହେଉଛି ଦେଖନ୍ତୁ। ଏହି ଜମିକୁ ଏବେ ଜବରଦଖଲ କରି ଆରମ୍ଭ କରିଦେଇଛନ୍ତି ବ୍ୟବସାୟ। ପୁଣି ଘର ମଧ୍ୟ ଗଢ଼ି ଉଠିଲାଣି। ମାତ୍ର ଅଧା ଏକରଠାରୁ କମ୍ ଜାଗାରେ ଚାଲିଛି ଶ୍ମଶାନ କାମ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ ଏବେ ଏହି ସ୍ଥାନରେ ଗୋଟିଏ ଜୁଇର ପାଉଁଶ ଏଡ଼ାଇଲେ ପରେ ଆଉ ଗୋଟିଏ ଶବଦାହ ହେଉଛି।
ବର୍ତ୍ତମାନ ତ ସବୁ ସରକାର ଜାଗାକୁ ଆଦରିକି ଘର ଫର ପାଚେରୀ କରିସାରିଲାଣି। ମଶାନ ଜାଗାରେ ଗୋଟେ ପଡ଼ିବାକୁ ଜାଗା ନାହିଁ, କେଉଁଠି ଶବଦାହ କରିବାକୁ ଜାଗା ନାହିଁ, ପଡ଼ିବାକୁ ହଇରାଣ ହେଉଛନ୍ତି ଆମେ ସବୁଆଡ଼େ ତ ସେମିତି। ଆଉ ଏଇ ତ ସବୁ ହଇରାଣ, ସବୁ ଆଦରି ଦେଇ କହୁନି, ସିଏ କହୁଛି ମୋର, ସିଏ କହୁଛି ମୋର।
ମଶାଣି ତ ରହିଥିଲା, ଆମେ ପୂର୍ବ ଅଞ୍ଚଳ ପୁରା ରହିଛି ମଶାଣି, ଦେଖିଲା ବେଳକୁ କିଛି ନାହିଁ। ଲୋକ କେମିତି କ'ଣ ପୋଡ଼ା ହେବେ ସବୁ? ଶବଦାହ କରିବାକୁ ଆମେ ଦୂର ବାଟ ପୁରୀ ଇଏ ଯିବାକୁ ପଡ଼ୁଛି। ଗାଁ ମଶାଣିଟା କାହିଁ ଆଉ କିଛି ତ ନାହିଁ, ଆଉ ସବୁ ମାଡ଼ି ବସିକି ଇଏ ନେଇ ଆସିଲେଣି ଆଉ।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ତହସିଲଦାରଙ୍କ ପାଖରେ। ସେ ଏନେଇ ପୂର୍ବରୁ ଅବଗତ ଅଛନ୍ତି ବୋଲି କହିବା ସହିତ ଏନେଇ ଚନ୍ଦକା ଆର୍ଆଇଙ୍କୁ ଏକ ରିପୋର୍ଟ ମାଗିଥିଲେ। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି ତହସିଲଦାର।
ହଁ, ଆମେ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛୁ। ଆର୍ଆଇକୁ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ ମଧ୍ୟ ଦେଇଛନ୍ତି। ଆଉ ଏହା ଉପରେ ମଧ୍ୟ ଏଭିକ୍ସନ୍ ଆକ୍ସନ୍ ନିଆଯିବ ଭିତରେ।
ଆପଣ ଦେଖୁଥିବା ଏ ପକ୍କା ଘର ହେଉଛି ବିଜୁ ପକ୍କା ଘର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାତ ଗହଳିଆ ଗାଁରେ ନିର୍ମାଣ ଚାଲିଛି ଏହି ପକ୍କା ଘର। ହେଲେ ଏ ଯେଉଁ ଜମି ଉପରେ ମୁଣ୍ଡ ଟେକୁଛି ତାହା ହେଉଛି ଶ୍ମଶାନ କିସମର ଜମି। ଅନ୍ୟ ଗାଁରୁ ଆସି ଏହି ଗାଁର ଶ୍ମଶାନ ଜମି ଉପରେ ଘର ନିର୍ମାଣ କରୁଛନ୍ତି ହିତାଧିକାରୀ। ହେଲେ ପ୍ରଶ୍ନ, କିପରି ଶ୍ମଶାନ କିସମ ଜମିରେ ବିଜୁ ପକ୍କା ଘର ନିର୍ମାଣ କରିବାକୁ କାର୍ଯ୍ୟାଦେଶ ଦେଲେ ଜିଆର୍ଏସ୍? ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସରକାରୀ ଅଫିସର ଶୁଣୁ ହିଁ ନାହାନ୍ତି।
ତାଙ୍କର ଜାଗା ଅଛି ହରିଦାସପୁର ଗ୍ରାମରେ, ତେଣୁ ସିଏ ଏଠାରେ ଶ୍ମଶାନ ଅନାବାଦୀ ଜାଗାରେ ଘର କରୁଛନ୍ତି। ସେ ବାବଦରେ ଆମେ ପ୍ରଶାସନଙ୍କ ପାଖକୁ ଯାଇଥିଲୁ।
ସେ ବାବଦରେ ତାଙ୍କର କିଛି କୌଣସି ପଦକ୍ଷେପ ନେଉନାହାନ୍ତି।
ୟା ବିରୁଦ୍ଧରେ ଆମେ ବହୁତ ଥର ଆନ୍ଦୋଳନ କରିସାରିଲୁଣି। ବିଜୁ ପକ୍କା ଘର ଶ୍ମଶାନ ଜାଗାରେ ହେଇଛି, ତେଣୁ ଆମେ ସବ୍ କଲେକ୍ଟର, କଲେକ୍ଟର ଆଉ RI, ତହସିଲଦାର, ଏମିତି BDO ସମସ୍ତଙ୍କୁ ଆମେ ଲିଖିତ ଆବେଦନ କରିଥିଲୁ। ସେମାନେ ଇନକ୍ୱାରି ମଧ୍ୟ କରିଥିଲେ, କିନ୍ତୁ ସେମାନେ ଇନକ୍ୱାରି କଲା ପରେ ମଧ୍ୟ ଏ ଘର ଯେତିକି ଅଳ୍ପ ମାତ୍ରାରେ ଉଠିଥିଲା ଏବେ ପୁରା ହେଇଯାଇଛି, ଆଉ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି।
ତେବେ ଏନେଇ ଭୋଗରାଇ ତହସିଲଦାରଙ୍କୁ ପଚରାଯିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମୋ ପାଖକୁ ତ ସେମିତି ଅଭିଯୋଗ ଆସିନଥିଲା। ଏବେ ମୁଁ ତାଙ୍କୁ RI ଯଦି ଜାଣିବାକୁ ପାଇଲି, ଏବେ RIକି ପଠେଇକି ଇନକ୍ୱାରି କରି ମାନେ ନିୟମ ଅନୁସାରେ ମୁଁ ତଦନ୍ତ କରିକି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସେହିଭଳି ଉମରକୋଟ ରାଇଘର ବ୍ଲକ ଧରଡ଼ାପଡ଼ା ଗାଁର ଶ୍ମଶାନ ଜମି ଏବେ ଜବରଦଖଲରେ। ଜବରଦଖଲକାରୀ ଏ ଶ୍ମଶାନ ଜମିକୁ ଜବରଦଖଲ କରି ଅନ୍ୟ ଜଣଙ୍କୁ ବିକ୍ରି କରିଦେଇଥିବାର ମଧ୍ୟ ଜଣାପଡ଼ିଛି। ଓଲଟା ସେହି ଜମିରୁ ଜବରଦଖଲ ହଟାଇବା ପରିବର୍ତ୍ତେ ଗ୍ରାମବାସୀଙ୍କ ଶ୍ମଶାନ ପାଇଁ ଅନ୍ୟତ୍ର ଜମି ଦେବାକୁ ଉଦ୍ୟମ ଆରମ୍ଭ ହୋଇଛି।
ବର୍ତ୍ତମାନ ରାଇଘର ଆହୁରି ପତରକଠି ଜାଗାରେ ଅକର୍ମଣ କରିକିନା ସେ ମଶାଣିଟା ଚଲାଉଥିଲେ, କିନ୍ତୁ ଚାଲୁଥିଲେ ଚାଲୁଥିଲେ ଆମେ କିଛି କହୁନୁ। ତ ତାଙ୍କେ ବାଉଣ୍ଡ୍ରି ଫାଉଣ୍ଡେସନ୍ ପକାଇବାକୁ ଆମେ ମନା କଲୁ, ଭାଇ ଏଇଟା ତ ଢରାପାରା ଜମିର ଆଉ ଢରାପାରା ମୌଜାରେ ଅଛି, ଆଉ ତୁମେ କାହିଁକି ଜବରଦସ୍ତ ଏଠି ସୁନସାନ ଘାଟ କରୁଛୁ ବୋଲିକିନା ଆମର ଦାବି ଥିଲା।
ରାଇଘର ତ ମୁଁ ବର୍ତ୍ତମାନ ଏବେ ଅତିରିକ୍ତ ଚାର୍ଜରେ ଅଛି, ତ ସେ ସମ୍ପର୍କରେ ମୋ ପାଖରେ ଏଯାଏଁ କୌଣସି ତଥ୍ୟ ନାହିଁ। ତଥାପି ଗଲା ପରେ ତଦନ୍ତ କଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଛି, କ'ଣ ଏହାର କ'ଣ ସମସ୍ୟା ଅଛି। ତାହାକୁ ଭଲ ଭାବରେ ତଦନ୍ତ କଲା ପରେ ହିଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ।
ବର୍ଷ ବର୍ଷ ଧରି ଜବରଦଖଲକାରୀଙ୍କ କବଳରେ ଥିବା ଶ୍ମଶାନ ଜମିକୁ ମୁକ୍ତ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। Bureau report, OTV.